ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଗାମୀ 3 ଘଣ୍ଟା ପାଇଁ ଚାରିଟି ଜିଲ୍ଲାକୁ ସତର୍କ ସୂଚନା। ସମ୍ପୂର୍ଣ୍ଣ ଖବର। ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏପରିକି ରାଜ୍ୟର ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ଚାରୋଟି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କୋରାପୁଟ, ମାଲକାନଗିରି ଓ ନୟାଗଡ଼। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 19ଟି ଜିଲ୍ଲାକୁ ସତର୍କ ସୂଚନା। ପଶ୍ଚିମ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସହ ଦକ୍ଷିଣ ଓଡ଼ିଶା ଉପକୂଳ ଆନ୍ଧ୍ରପ୍ରଦେଶ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହିତ ଉତ୍ତର ବିହାର କେନ୍ଦ୍ରୀୟ ଅଞ୍ଚଳ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଧ୍ୟରେ ଏକ ନିମ୍ନ ଚାପରେଖା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ଏବଂ ନିମ୍ନ ଚାପରେଖା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଥିବାର ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଇପିଏଫ୍କୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଇପିଏଫ୍ ଆକାଉଣ୍ଟ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ପରିବାରକୁ 50,000 ଟଙ୍କା ମିଳିବ। ଇପିଏଫ୍ଓରେ ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କକୁ ଇନ୍ସୁରାନ୍ସ ଯୋଜନାରେ ନିୟମରେ ବଡ଼ ପରିବର୍ତ୍ତନ କରିଛି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ। ଯଦି ଜଣେ କର୍ମଚାରୀଙ୍କ ପିଏଫ୍ ବାଲାନ୍ସ 50,000ରୁ କମ୍ ଥାଏ, ତେବେ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତି କମରେ 50,000ର ବୀମା ଲାଭ ମିଳିବ। ଇପିଏଫ୍ଓ ନିୟମ ଅନୁସାରେ ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀଙ୍କୁ ଲାଭ ଦେବ, ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି। କେବଳ ଏତିକି ନୁହେଁ, ଚାକିରି ସମୟରେ ଶେଷ ପିଏଫ୍ ଆବେଦନର 6 ମାସ ମଧ୍ୟରେ ଯଦି ଜଣେ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ରାଶି ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସରକାରଙ୍କର ବଡ଼ ନିଷ୍ପତ୍ତି। ଏବେ ୟୁପିଆଇ ମାଧ୍ୟମରେ ୟୁଜର୍ସ ନେଇପାରିବେ ଗୋଲ୍ଡ ଲୋନ୍। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାର ନିୟମରେ ଏକ ବଡ଼ ପରିବର୍ତ୍ତନ ରହିଛି କର୍ପୋରେସନ ଅଫ୍ ଇଣ୍ଡିଆ ତରଫରୁ। ଏବେ ବ୍ୟବହାରକାରୀମାନେ ୟୁପିଆଇ ମାଧ୍ୟମରେ ଯେକୌଣସି ସ୍ଥାନକୁ ସୁନା ଋଣ, ବ୍ୟବସାୟ ଋଣ ଏବଂ ଏଫ୍ଡି ରାଶି ପଠାଇ ପାରିବେ। ଋଣ ଆକାଉଣ୍ଟକୁ ୟୁପିଆଇ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରାଯାଇପାରିବ। ଏହା ସାହାଯ୍ୟରେ ଆପଣ ପେଟିଏମ୍, ଫୋନ୍ପେ, ଗୁଗୁଲ ପେ ଭଳି ୟୁପିଆଇ ଆପ୍ ମାଧ୍ୟମରେ କ୍ରେଡିଟ୍ କାର୍ଡ଼ରୁ ବ୍ୟବସାୟ ଋଣ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହି ନିୟମ 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପେମେଣ୍ଟ କରିବାର ଉପାୟକୁ ଅଧିକ ସହଜ ଏବଂ ସୁରକ୍ଷିତ କରିବା ପାଇଁ ଏନ୍ପିସିଆଇ ସମ୍ପ୍ରତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବୈଷ୍ଣୋଦେବୀରେ ଘଟିଛି ବଡ଼ ଦୁର୍ଘଟଣା। ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀରର କିଛି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏହି ସମୟରେ ସୋମବାର କଟରାର ମାତା ବୈଷ୍ଣୋଦେବୀ ମନ୍ଦିର ଯିବା ରାସ୍ତାରେ ଭୂସ୍ଖଳନ ଘଟିଛି। ସୂଚନା ଅନୁସାରେ ଭୂସ୍ଖଳନ ଯୋଗୁଁ ଏକ ଢାବା ରାସ୍ତାରେ ପଥର ଖସିଯାଇଛି, ଯାହାଫଳରେ ଅନେକ ଲୋକ ଫସି ରହିଛନ୍ତି। ଚାରି ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ସଂଖ୍ୟା ଖବର ମିଳିନଥିବା ବେଳେ ସେଠାରେ ଅନେକ ଲୋକ ଫସି ରହିଥିବା ସମ୍ଭାବନା ଥିବାରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂସ୍ଖଳନ ଦ୍ୱାରା ପ୍ରଭାବିତ ରାସ୍ତାକୁ ଯାତାୟାତ ପାଇଁ ଅବରୋଧ କରାଯାଇଛି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.